ଝାରସୁଗୁଡ଼ା ଜିଲ୍ଲାରେ ହେଉଥିବା ଚୋରି ଘଟଣାକୁ ନେଇ ପୋଲିସର ବଡ଼ ସଫଳତା। ଏଆଇ ଫେସ୍ ଡିଟେକ୍ସନ ସାହାଯ୍ୟରେ ଚୋରଙ୍କୁ ଗିରଫ କଲା ପୋଲିସ। ଏଆଇ ଦ୍ୱାରା ଆଜି ଝାରସୁଗୁଡ଼ା ପୋଲିସ ଏକ ବଡ଼ ଚୋରି ଗ୍ୟାଙ୍ଗକୁ ଗିରଫ କରିପାରିଛି, ଯାହା ପ୍ରକୃତରେ ପ୍ରଶଂସନୀୟ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଏକ ଚୋର ଗ୍ୟାଙ୍ଗକୁ ଆଜି ପୋଲିସ ଗିରଫ କରିଛି। ଏନେଇ ଝାରସୁଗୁଡ଼ା ଏସ୍ପି ପରମାର୍ଶ ପୁରୁଷୋତ୍ତମ ଦାସ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତମାନେ ଝାରସୁଗୁଡ଼ା ଜିଲ୍ଲାରେ ଚୋରି କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଝାରସୁଗୁଡ଼ା ପୋଲିସର ଏକ ଟିମ୍ ତଦନ୍ତ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାର ଏଆଇ ଫେସ୍ ଡିଟେକ୍ସନ ଦ୍ୱାରା ଚୋରମାନଙ୍କୁ ଚିହ୍ନଟ କରିଥିଲା। ତେବେ ଦୁର୍ବୃତ୍ତମାନେ ଯେତେବେଳେ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଆସୁଥିଲେ, ସେମାନଙ୍କ ନମ୍ବରକୁ ଟ୍ରେସ୍ କରି ପୋଲିସର ଏକ ଟିମ୍ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ମୋଟ ଚାରିଜଣଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ସୁନା ଚେନ୍, ଆଙ୍ଗୁଠି, କାନଫୁଲ, ଲକେଟ୍ ଓ ସୁନା ମଙ୍ଗଳସୂତ୍ର ସହିତ ରୂପା ଚେନ୍, ପାଉଁଜି ଓ କିଛି ମୋବାଇଲ ଫୋନ୍ ଜବତ କରାଯାଇଛି। ବହୁଦିନ ଧରି ଏହି ଗ୍ୟାଙ୍ଗ ଚୋରି କରି ଆସୁଥିଲା। ତେବେ ଜିଲ୍ଲାରେ ଲାଗିଥିବା ସିସିଟିଭି କ୍ୟାମେରାର ଏଆଇ ଫେସ୍ ଡିଟେକ୍ସନ ପଦ୍ଧତିରୁ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ଜିଲ୍ଲାରେ ସିସିଟିଭି କ୍ୟାମେରାର ଏଆଇ ଫେସ୍ ଡିଟେକ୍ସନ ପଦ୍ଧତିର ଉନ୍ନତିକରଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମର ଯେ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ day to day investigation, detection ଆଉ ଆପ୍ରିହେନ୍ସନରେ ୟୁଜ୍ କରୁଛି, ତାଙ୍କ ଉପରେ ଆଜି ଆମେ ଏଠି ଭେଟିଛନ୍ତି। ଆପଣ ଜାଣିଥିବେ, ଲାଷ୍ଟ 2, 4 ଆଉ 5ରେ ତିନିଟା ବର୍ଗଲରୀ କେସ୍ ହେଇଥିଲା ଆମ ଜିଲ୍ଲାରେ, ଦିଟା ଝାରସୁଗୁଡ଼ା ଥାନା ଆଉ ଗୋଟେ ଏୟାରପୋର୍ଟ ଥାନାରେ। ତ ସେ ସମୟରେ ଆମର ଯେ ଝାରସୁଗୁଡ଼ାର ସେଫ୍ ସିଟି ସିସିଟିଭି ସିଷ୍ଟମ ଅଛନ୍ତି, ସେ ଭିତରେ ଏଆଇ ଫିଚର୍ସ ବହୁତ ସାରା ଅଛି। ସେ ଭିତରେ ଆମର ଫେସ୍ ଡିଟେକ୍ସନ, ଫେସ୍ ରେକଗ୍ନିସନ ବି ହଉଛି। ତ ଯେତେବେଳେ ଆମେ ସ୍ପଟର ଆଉ ତାଙ୍କର ଆଜୁବାଜୁ ପେରିଫେରିର ଏରିଆର ଆମେ ଫୁଟେଜ ସ୍କାନ କରିଥିଲେ, ତା ଆଗରୁ ତ ତାଙ୍କର ଚେହେରା ଲୁଚାଇକି ରଖିଥିଲେ ସେମାନେ। ତାଙ୍କର କପଡ଼ା କଲରରୁ ଆମେ ତାଙ୍କୁ ଟ୍ରେସ୍ କରି ଅଲଗା ଅଲଗା ପାର୍ଟରେ। ଆଉ ଯେତେବେଳେ ଆମେ ତାଙ୍କର ଫେସ୍ ଆମକୁ ମିଳିଲା, ତ ଆମ ଯେ ସିଷ୍ଟମରେ ସେ ଏଆଇ କ୍ୟାମେରା ଅଛନ୍ତି, ତ ସେରେ ଯେତେବେଳେ ଫେସ୍ ପକାଇବେ, ତ କୋଉ କୋଉ ଏରିଆରେ, ସବୁ ଜାଗାରେ, ଯେ ଜାଗାରେ ସେମାନେ ବୁଲିଥିଲେ, ସେ ସବୁ ହାଇଲାଇଟ୍ ହଉଛି। ତ ତା ଥ୍ରୁ ଆମେ ସେ ଜଣା ପଡ଼ିଲା କି ସେମାନେ ଦିନ ବେଳା ରେକି ବି କରିଥିଲେ। ତାପରେ ଆମର ଆଉ ସାଇବର ସେଲର ଜିନିଷ ୟୁଜ କରିକି ତାଙ୍କର ଫୋନ ନମ୍ବର୍ସ ବଗେରା ଆମେ ଟ୍ରାକ୍ କରିଛି। ଆଉ ଯେତେବେଳେ ସେମାନେ ବାଇ ବସ୍ ଏଇଠିରୁ କେଉଁଝର ଯାଉଥିଲେ, ସମ୍ବଲପୁରରୁ କେଉଁଝର, ତ ଝାରସୁଗୁଡ଼ା ପୋଲିସ ଟିମ୍ ଯାଇକି ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। All four members of the gang have been apprehended. ଯେତେ ବି ଷ୍ଟୋଲନ୍ ଆଇଟମ୍ସ ଥିଲା, ସୁନା, ଚାନ୍ଦିର, ସେ ସବୁ ଜିନିଷ ବି ସିଜ୍ କରିଛନ୍ତି। ଆଉ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି କି ୟାଙ୍କର ଆଉ ପୂର୍ବରୁ କଣ କଣ କୋଉ କୋଉ କ୍ରାଇମରେ ଇନଭଲ୍ଭ ଥିଲେ। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଜଣାଉ। ଏମାନେ ଆଉଟସାଇଡ ଓଡ଼ିଶାର ଅଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଫର୍ମେସନ ହିସାବରେ ଦିଟା ବିହାରର, ଦିଟା ଝାରଖଣ୍ଡର ଅଛନ୍ତି।
ଆଉ କୋଉ କୋଉ ଜିଲ୍ଲାରେ ଏମିତି?
ହଁ, ଏମାନଙ୍କର ଆମେ ଏବେ ତାଙ୍କର କଲ୍ ଡେଟା ରେକର୍ଡସ ଆନାଲାଇଜ କରୁଥିଲେ। ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବି ଏଇଠି ଆମର ଜିଲ୍ଲାରେ ଆସିଥିଲେ। ତ ଆମେ ତାଙ୍କର ଆଉ ବାହାର କରିବେ ଡିଟେଲ୍ସ, ଏକ୍ଜାକ୍ଟଲି କଣ କଣ ତାଙ୍କର ଇନଭଲଭମେଣ୍ଟ ଥିଲା। ଏବେ ଆଉ ତାଙ୍କର ଇଣ୍ଟ୍ରୋଗେସନ ହେବ, ଦରକାର ରହିବ ଜେଲରେ ଫରୱାର୍ଡ କରିକି ବି ରିମାଣ୍ଡରେ ଆଣା। ବହୁତ ଭଲ ଅଛି ପୁରା ଦେଶ ସାଙ୍ଗରେ। Train connectivity is good, rail and ଆମର bus connectivity, road connectivity is very good. ତ ଝାରସୁଗୁଡ଼ାରେ ଇନ୍ ଆଣ୍ଡ ଆଉଟ୍ ବହୁତ ଇଜି ଅଛି ସବୁ ପାଇଁ, କିଏ ବି ଆସୁଛନ୍ତି, ଯାଉଛନ୍ତି। ବଟ୍ ଆପଣଙ୍କର ମାଧ୍ୟମରୁ ମୁଁ ସବୁ ଲୋକଙ୍କୁ ଜଣାଇବା ପାଇଁ ଚାହିଁବି କି ଆମ ପାଖରେ ବି ବହୁତ ଟେକ୍ନୋଲୋଜି ଅଛନ୍ତି। ଆଉ ଏ ଯେ ଟେକ୍ନୋଲୋଜି ଆଉ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫିଚର୍ସ ଅଛନ୍ତି, ଆଉ ବଢିବ ଫ୍ୟୁଚରରେ। ଆମେ ଅଲରେଡି ତାଙ୍କର ଫେଜ୍ 2ର ପ୍ରପୋଜାଲ ତିଆରି କରିସାରିଛନ୍ତି ଆଡମିନିଷ୍ଟ୍ରେସନ ଲେଭେଲରେ। ଆଉ ଆମେ ଏ ସବୁ ଫିଚର୍ସ ଆଉ ବଢାଇବେ, ଯେମିତି ଆମର ଅଟୋମେଟିକ ନମ୍ବର ପ୍ଲେଟ ରେକଗ୍ନିସନ ହଉଛି। ଯେତେବେଳେ ବି ସେ ଗାଡି ପାସ୍ ହଉଛି, ଆମର ପାଖରେ ଟାଉନ ଏରିଆରେ ହିଁ 30+ କ୍ୟାମେରାଜ ଅଛନ୍ତି। ସେଥିରେ ସେ ନମ୍ବର ପ୍ଲେଟର ବି ଅଟୋମେଟିକ ଡିଟେକ୍ଟ ହଉଛି। କ୍ୟାମେରା ଫଟୋଜ ବି ନ କେବଳ ଗୋଟେ ଜାଗାରେ, ସେଇ ଆମ ଏରିଆରେ ଯେ ଜାଗାରେ ବି ବୁଲିବେ, ସେ ଜାଗାର ବି ଫଟୋ ଆମେ ସେ ପକାଇବେ, ସେରେ ସେ ହାଇଲାଇଟ କରିକି ଆମକୁ ଦଉଛି। ଝାରସୁଗୁଡ଼ାର ବାକି ଅଞ୍ଚଳରେ ବି ଏ ସଫ୍ଟୱେରର ଇମ୍ପ୍ଲିମେଣ୍ଟେସନ ଫେଜରେ ଅଛନ୍ତି। ଆମର ଆପଣଙ୍କ ମାଧ୍ୟମରେ ଏଇ ଜଣାଇବି କି ଆମେ ଆମର ଟେକ୍ନୋଲୋଜିକାଲି ଯେ ବି ଟୁଲ୍ସ ରହୁଛନ୍ତି, ଆମର ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ଡିଜି ସାର୍ର ଆଦେଶ ହିସାବରେ ସାଇଣ୍ଟିଫିକ ଆଉ ଟେକ୍ନୋଲୋଜିକାଲ ମେଥଡ ୟୁଜ କରିକି ଆମେ ଇନଭେଷ୍ଟିଗେସନ କରିବେ। ଆଉ ଯେତେ ଶୀଘ୍ର ହବ, ଯେମିତି ଏ କେସ୍ର 3-4 ଦିନ ଭିତରେ the whole gang has been arrested. ଏ ଆମେ ଗୋଲ୍ଡେନ ପିରିୟଡ ସବୁବେଳେ କହୁଛନ୍ତି, ତା ଭିତରେ ଆମେ ତାକୁ ମାନେ ରେକି କରିବେ ନା, ଦିନ ବେଳା କୋଉ ଘରକୁ ମାର୍କ କରିବେ, ତାଙ୍କୁ ଦେଖିବାକୁ ପଡିବ କି ତାଙ୍କର ଏଣ୍ଟ୍ରି ଏକ୍ଜିଟ କଣ ଅଛନ୍ତି।
ଆଜୁବାଜୁ ଲୋକ କେତେ ଅଛନ୍ତି, ଅଗର ସେଇଠି ଇନ କେସ୍ ସେ ଅନ୍ଧାରା ଜାଗା ଅଛି, କଣ ଅଛି, ସେ ଘର ବହୁତ ଦିନରୁ ବନ୍ଦ ଅଛନ୍ତି, ତ ଏମାନେ ସବୁବେଳେ ରେକି ବାଲା କାମ ସବୁ ଗ୍ୟାଙ୍ଗ କରିବେ। ତ ସେ କାମ
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।